ମୋର ପ୍ରିୟ ଭାଇ ଆଉ ଭଉଣୀମାନେ, ମୁଁ ଆପଣମାନ ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର ଜଣାଏ। ପ୍ରେଜ୍ ଲର୍ଡ ଆପଣ ସମସ୍ତଙ୍କୁ। ପ୍ରଭୁ କାହିଁକି, ସଦାପ୍ରଭୁ କାହିଁକି କୟିନଙ୍କ ନୈବେଦ୍ୟକୁ ପ୍ରଭୁ କାହିଁକି ଗ୍ରହଣ କଲେ? ଆଚ୍ଛା, ଏହି ପ୍ରଶ୍ନର ଉତ୍ତର ଆମକୁ କାହିଁକି ଆବଶ୍ୟକ ଅଟେ? କାହିଁକି ନା ବାଇବଲରେ ଲେଖାଯାଏ, ପ୍ରଥମ ଯୋହନ 3ର 12ରେ ଲେଖାଯାଏ, ପାପାତ୍ମାର ସନ୍ତାନ ଯେ କୟିନ, ତାହା ପରି ହୁଅ ନାହିଁ। ତ ଆମେ କୟିନଙ୍କ ଭଳି ନ ହେବା ପାଇଁ ବାଇବଲରେ ଲେଖାଯାଇଛି। ବାଇବଲରେ ଅନେକ ଜାଗାରେ ଜଣ ତାହାଙ୍କ ପରି ହୁଅ, ତାହାଙ୍କ ପରି ହୁଅ ନାହିଁ, ଏପରି ଗୁଡ଼ାଏ ବିଷୟ ବାଇବଲରେ ଲେଖାଯାଏ। ସେଥିପାଇଁ ଆମକୁ ଜାଣିବାକୁ ପଡ଼ିବ ଯେ କାହିଁକି ଏପରି ଲେଖାଗଲା। ଆଦି ପୁସ୍ତକ ତାର 4 ପର୍ବର 3 ପଦରେ ଆମେ ପଢିବା, ସମୟାନୁକ୍ରମେ କୟିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମିଉତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲରୁ ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ତାହାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କୟିନଙ୍କୁ ଓ ତାହାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କୟିନ ଅତି କ୍ରୋଧ କରି ଅଧୋମୁଖ ହେଲେ। ସେମାନେ ବଢ଼ିଲେ, ଦି ଜଣ ବଢ଼ିଲେ, ଦୁଇ ସନ୍ତାନ ବଢ଼ିଲେ, କୟିନ ହେବଲ ସେମାନେ ବଢ଼ିଲେ। ଆଉ ସମୟାନୁକ୍ରମେ ସେମାନେ ସଦାପ୍ରଭୁଙ୍କ ନିମନ୍ତେ ସେମାନେ ଭୂମି ଉତ୍ପନ୍ନ ଫଳ ଆଣିଲେ କୟିନ, ଆଉ କାହିଁକିନା ସେ କୃଷକ ଥିଲେ। ଆଉ ହେବଲ ସେ ଆପଣା ମେଷରୁ ଆଉ କେତେକ ମେଷ ସେ ଆଣିଲେ ଆଉ ଚର୍ବିକୁ ଉତ୍ସର୍ଗ କଲେ। ବାକ୍ୟରେ ଲେଖାଯାଏ ମୋର ପ୍ରିୟ, ସଦାପ୍ରଭୁ ହେବଲ ଆଉ ତାଙ୍କର ନୈବେଦ୍ୟକୁ ଗ୍ରହଣ କଲେ, କିନ୍ତୁ କୟିନ ତାଙ୍କର ନୈବେଦ୍ୟକୁ ସେ ଗ୍ରହଣ କଲେ ନାହିଁ। ତ ଏହି ଜାଗାରେ ଏକ ଫଣ୍ଡାମେଣ୍ଟାଲ, ଫେମସ୍, ସବୁଠାରୁ ଜଣାଶୁଣା ପ୍ରଶ୍ନ ବାହାରେ, କାହିଁକି ସଦାପ୍ରଭୁ କୟିନଙ୍କର ବଳିଦାନକୁ, କୟିନଙ୍କର ନୈବେଦ୍ୟକୁ ଅଗ୍ରାହ୍ୟ କଲେ କାହିଁକି? ଆମେ ଏହି ପ୍ରଶ୍ନର ଉତ୍ତର କାହିଁକି ଜାଣିବା ଆବଶ୍ୟକ ଯେ ସଦାପ୍ରଭୁ କାହିଁକି କୟିନଙ୍କର ନୈବେଦ୍ୟକୁ ଅଗ୍ରାହ୍ୟ କଲେ? କାରଣ ଯେପରିକି ଏ ପ୍ରଥମ ଯୋହନ 3ର 12ରେ ଲେଖାଯାଏ ଯେ ତୁମେ କୟିନଙ୍କ ପରି ହୁଅ ନାହିଁ। ଆମେ କାହିଁକି କୟିନଙ୍କ ଭଳି ହେବାକୁ ବାଇବଲରେ ମନା କରୁଛି, ସେହି ପ୍ରଶ୍ନର ଉତ୍ତର ଆମେ ଜାଣିଲେ ଆମେ ଜାଣିପାରିବା କାହିଁକି ବାକ୍ୟ ଆମକୁ ମନା କରୁଛି କୟିନଙ୍କ ପରି ନ ହେବା ପାଇଁ। ଆଉ ଆଜି ଆମେ ହୁଏତ ଏହି ପ୍ରକାର ଜୀବନ ବିତଉଥିବ, କିନ୍ତୁ ଆମେ ସେଇ ବିଷୟ ନ ଜାଣି ଆମେ ସେ ବିଷୟକୁ ବୁଝିପାରିବା ନାହିଁ। ତ କାହିଁକି ସଦାପ୍ରଭୁ କୟିନଙ୍କର ନୈବେଦ୍ୟକୁ ଗ୍ରହଣ କଲେ ନାହିଁ କାହିଁକି? ତାହା ସଦାପ୍ରଭୁ ନିଜେ ହିଁ କୁହନ୍ତି। ପ୍ରେଜ୍ ଲର୍ଡ। ନିଜେ ହିଁ କୁହନ୍ତି। ଆମେ ପଢିବା, ମାତ୍ର କୟିନଙ୍କୁ ଓ ତାହାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କୟିନ ଅତି କ୍ରୋଧ ଓ କ୍ରୋଧ କରି ଅଧୋମୁଖ ହେଲେ। କୟିନ ରାଗିଗଲେ, କୟିନ ଅଧୋମୁଖ ହେଲେ, ରାଗିଗଲେ। ତହିଁରେ 6 ପଦରେ ଲେଖାଯାଇଛି, ତହିଁରେ ସଦାପ୍ରଭୁ କୟିନଙ୍କୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ? ସଦାପ୍ରଭୁ ତାଙ୍କୁ କହୁଛନ୍ତି, ତୁମେ କ୍ରୋଧ କାହିଁକି କରୁଅଛ? ତୁମେ ରାଗୁଛ କାହିଁକି ଭାଇ? ଆଉ କାହିଁକି ଅଧୋମୁଖ ହେଉଛ? କାହିଁକି ଅଧୋମୁଖ ହେଉଛ? ସତ୍କର୍ମ କଲେ କି ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ହାଲେଲୁୟା। ପ୍ରଭୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ? ତୁମେ କାହିଁକି ରାଗୁଅଛ? ତୁମେ ଅଧୋମୁଖ କାହିଁକି କରିଅଛ? ସଦାପ୍ରଭୁ କହିଲେ, ତୁମେ ଯଦି ସତ୍କର୍ମ କରିବ, ତୁମେ ଯଦି ସତ୍କର୍ମ କରିବ, ତୁମେ କି ଉର୍ଦ୍ଧ୍ୱମୁଖ ହେବ ନାହିଁ? ତୁମେ ଅଧୋମୁଖ ହେଇଅଛ, ଆଉ ତୁମେ ଯଦି ସତ୍କର୍ମ କରିବ, ତୁମେ ଉର୍ଦ୍ଧ୍ୱମୁଖୀ ହେବ। ଆଉ ତୁମେ ଅଧୋମୁଖ ହେଇଅଛ କାହିଁକି? ତୁମେ କାହିଁକି? ତାହା ଯଦି ଆମେ ପଢ଼ିବା, ପ୍ରଥମ ଯୋହନ ତାର 3ର 12ରେ ଯେଉଁ ଅଂଶ ଆମେ ପଢ଼ୁଥିଲୁ, ସେହି ଅଂଶ ହିଁ ପଢ଼ିବା। ସେହି ଜାଗାରେ କୟିନଙ୍କ ବିଷୟରେ ଲେଖାଯାଏ, କୟିନ କେଉଁ ପ୍ରକାର ମନୁଷ୍ୟ ଥିଲେ ଆଉ ବାଇବେଲରେ କାହିଁକି ଲେଖାଯାଇଛି ଯେ ଆମେ କୟିନଙ୍କ ଭଳି ହେବା ନାହିଁ। ପାପାତ୍ମାର ସନ୍ତାନ ଯେ କୟିନ, ତାପରି ହଉନାହିଁ। ସେ ଆପଣା ଭାଇକୁ ବଧ କଲା। ଆଉ ସେ ତାହାକୁ କାହିଁକି ବଧ କଲା? କାରଣ ଏହି ଯେ ତାହାର କର୍ମ ପାପମୟ ଥିଲା। ତାହାର କର୍ମ କ'ଣ ଥିଲା? ପାପମୟ। ଏବେ ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ ସମୟରେ କହିବି କୟିନ କିଏ ଥିଲେ, ହେବଲ କେଉଁଠାରୁ ଉତ୍ତମ କର୍ମ କରିବା ଶିଖିଲେ। ଯଦି ଏହି ପଦ ହିଁ ପଢ଼ିବେ, ପ୍ରଥମ ଯୋହନ ତାର 3ର 12ରେ ଶେଷ ଧାଡ଼ିରେ ଲେଖାଯାଏ, ତାହାଙ୍କର କର୍ମ ପାପମୟ ଥିଲା କୟିନଙ୍କର, ଆଉ ତାହାଙ୍କର ଭାଇଙ୍କର କର୍ମ ଧର୍ମମୟ ଥିଲା। ତାହାଙ୍କର ଭାଇଙ୍କର କର୍ମ ଧର୍ମମୟ ଥିଲା। ସେ ଭାଇ ହେବଲ କେଉଁଠାରୁ ଧର୍ମମୟ କାମ କରିବା ଶିଖିଲେ? କେଉଁ ଜାଗାରୁ ସେ ପାଇଲେ? ନିଶ୍ଚିତ ଭାବରେ ଆଦମଙ୍କ ଠାରୁ ସେ ପାଇଲେ। ନିଶ୍ଚିତ ଭାବରେ ଆଦମ ଏହି ଦୁହିଁଙ୍କୁ ସେ ଶିକ୍ଷା ଦେଲେ, ଶିଖେଇଲେ, ଉତ୍ତମ କର୍ମ, ପ୍ରଭୁଙ୍କ ବାକ୍ୟ ବିଷୟ ଶିକ୍ଷା ଦେଲେ। ନିଶ୍ଚୟ ଏମାନେ ବାପା ମା ମିଶି ଏହି ପରିବାର ସେମାନଙ୍କୁ ପ୍ରଭୁ ଭୟ ଶିଖେଇଲେ, ପ୍ରଭୁଙ୍କ ବିଷୟ ଶିକ୍ଷା ଦେଲେ। ସେ ସେମାନଙ୍କୁ ଶିକ୍ଷା ଦେଲେ, ପ୍ରଭୁରେ ବଢ଼ିଲେ। ଦି ଜଣ ଗୋଟେ ପରିବାରରେ ଥିଲେ, ଦି ଜଣ ଗୋଟେ ହିଁ ପିତାର ପୁତ୍ରମାନେ ଥିଲେ, ଆଉ ଦି ଜଣଙ୍କର ସହଭାଗିତା ଗୋଟେ ଥିଲା। ଗୋଟେ ପରିବେଶରେ ସେମାନେ ବଢ଼ିଲେ, ଗୋଟେ ଶିକ୍ଷା ସେମାନେ ପାଇଲେ। କିନ୍ତୁ ହେବଲ ପ୍ରଭୁଙ୍କର ଶିକ୍ଷାକୁ, ଆଦମଙ୍କର ଶିକ୍ଷାକୁ ଗ୍ରହଣ କଲେ ଆଉ ସେହି ଅନୁସାରେ ଚାଲିଲେ। କିନ୍ତୁ କୟିନ ପ୍ରଭୁଙ୍କର ବାକ୍ୟକୁ, ଆଦମଙ୍କର ଶିକ୍ଷାକୁ ସେ ଶୁଣିଲେ ନାହିଁ, ସେ ସାଇଡ୍ କଲେ ଆଉ ସେ ନିଜ ଜୀବନ ନିଜ ଅନୁସାରେ ସେ ଚାଲିଲେ।
ଆପଣମାନେ ଜାଣନ୍ତି, ଯେତେବେଳେ ଜଣେ ପ୍ରଭୁଙ୍କ ପାଇଁ ନୈବେଦ୍ୟ ନେଇକି ଆସେ, ପ୍ରଭୁଙ୍କ ପାଇଁ ଯେତେବେଳେ ଜଣେ କିଛି ନେଇକି ଆସେ, ପ୍ରଭୁ କ'ଣ ଦେଖନ୍ତି? ପ୍ରଭୁ କିଛି ଦେଖନ୍ତି ନାହିଁ। ପ୍ରଭୁ ଦେଖନ୍ତି ସେହି ମନୁଷ୍ୟକୁ, ଯେଉଁ ମନୁଷ୍ୟ ନୈବେଦ୍ୟ ଦେଉଛି। ପ୍ରଭୁ ନୈବେଦ୍ୟକୁ ଦେଖନ୍ତି ନାହିଁ, ନୈବେଦ୍ୟ ଦାତାଙ୍କୁ ଦେଖନ୍ତି। ଯେତେବେଳେ ହେବଲ ଆଣିଲେ, ହେବଲଙ୍କ ଜୀବନ ଦେଖିଲେ, ତାଙ୍କର ଧର୍ମମୟ ଥିଲା। ଆଉ ପ୍ରଭୁ ହେବଲ ଓ ତାହାଙ୍କର ବଳିଦାନକୁ ଗ୍ରହଣ କଲେ। ବାକ୍ୟରେ ଲେଖାଯାଏ, ପ୍ରଭୁ ହେବଲ ଓ ତାହାଙ୍କର ବଳିଦାନକୁ ଗ୍ରହଣ କଲେ। ଆଉ ଲେଖାଯାଏ, ପ୍ରଭୁ କୟିନ ଓ ତାହାଙ୍କର ବଳିଦାନକୁ ସେ ଅଗ୍ରାହ୍ୟ କଲେ। ଯେତେବେଳେ ଜଣେ ପରମେଶ୍ୱରଙ୍କ ଚରଣରେ କିଛି ଦେବା ପାଇଁ ଆସେ, ପ୍ରଭୁ ପ୍ରଥମରେ ସେହି ବ୍ୟକ୍ତିଙ୍କୁ ଦେଖନ୍ତି। ପ୍ରଥମରେ ସେ ବ୍ୟକ୍ତିଙ୍କୁ ଦେଖନ୍ତି, ଯେ ବ୍ୟକ୍ତି ନୈବେଦ୍ୟ ଦେଉଛି ସେ କେଉଁ ପ୍ରକାର, ତାର ଜୀବନ, ତାର କର୍ମ କି ପ୍ରକାର ଅଛି। ତାପରେ ସେ ଗ୍ରହଣ କରନ୍ତି ତାଙ୍କର ନୈବେଦ୍ୟ କି ଗ୍ରହଣ ନ କରନ୍ତି ତାହା ପଛରେ। ତାଙ୍କର ଜୀବନ ଭଲ ଥିଲେ ଗ୍ରହଣ କରନ୍ତି, ଆଉ ନଥିଲେ ନାହିଁ। ନୈବେଦ୍ୟରେ ପରମେଶ୍ୱରଙ୍କର କିଛି ଇଣ୍ଟରେଷ୍ଟ ନାହିଁ। ପରମେଶ୍ୱରଙ୍କର ଇଣ୍ଟରେଷ୍ଟ ଆପଣମାନଙ୍କ ଉପରେ, ମନୁଷ୍ୟ ଉପରେ, ନୈବେଦ୍ୟ ଦାତା ଉପରେ। ଆଉ ସେଥିପାଇଁ ସେହିଦିନ ନୂତନ ନିୟମରେ ଯୀଶୁ ଯେତେବେଳେ ଦେଖିଲେ, ଯେତେବେଳେ ଲୋକମାନେ ଆସିକି ଦାନ ହୁଣ୍ଡିରେ ପଇସା ପକାଉଥାନ୍ତି, ସେ ଦେଖିଲେ ଗୋଟେ ବିଧବା ମାଙ୍କୁ। ବିଧବା ମା ଅଳ୍ପ ପଇସା ଆଣି ସେ ସେହି ଦାନ ହୁଣ୍ଡିରେ ପକାଇଲା। ଆଉ ଯୀଶୁ କହିଲେ, ସେ ସବୁଠାରୁ ପକାଇଲା, ସେ ସବୁଠାରୁ ଅଧିକ ପଇସା ପକାଇଲା। ଆପଣମାନେ ମୋତେ କୁହନ୍ତୁ, କିଏ ଅଧିକ ସବୁଠାରୁ ପକାଇଥିଲେ? ଅନ୍ୟ ଲୋକମାନେ, ଧନୀ ଲୋକମାନେ ସବୁଠୁ ଅଧିକ ପଇସା ପକାଇଥିଲେ, ଅଧିକ ଟଙ୍କା ପକାଇଲେ। ଆଉ ଯଦି ଯୀଶୁ ନୈବେଦ୍ୟକୁ ଦେଖିଥାନ୍ତେ, କହିଥାନ୍ତେ ଯେ ବ୍ୟକ୍ତି ଅଧିକ ଦାନ ପକାଇଲା ତାକୁ କହିଥାନ୍ତେ। କିନ୍ତୁ ନୈବେଦ୍ୟକୁ ଯୀଶୁ ଦେଖିଲେ ନାହିଁ। ଯୀଶୁ ମଣିଷକୁ ଦେଖିଲେ, ଯେଉଁ ମଣିଷ ଦାନ ହୁଣ୍ଡିରେ ପଇସା ପକାଉଛି, ସେ କେଉଁ ପ୍ରକାର ପକାଉଛି। ଆଉ ସେହିଦିନ ଯୀଶୁ କହିଲେ, ସେହି ବିଧବା ମା ସବୁଠାରୁ ଅଧିକ ଦାନ ପକାଇଲେ। ପ୍ରକୃତରେ ଆପଣମାନେ କୁହନ୍ତୁ, ସେ ଅଧିକ ଦାନ ପକାଇ ନଥିଲେ। ତାର ଅର୍ଥ ଯୀଶୁ ନୈବେଦ୍ୟକୁ ଦେଖିଲେ ନାହିଁ, ନୈବେଦ୍ୟ ଦାତାକୁ ଦେଖିଲେ। ଆଉ ପ୍ରଭୁ ସେହି ପ୍ରକାରେ ନୈବେଦ୍ୟକୁ ନୁହେଁ, ନୈବେଦ୍ୟ ଦାତାଙ୍କୁ ଦେଖନ୍ତି। ଆପଣମାନେ ମଣ୍ଡଳୀରେ ଅନେକ ଅନେକ ମୁଠି ଚାଉଳ ନେଇକି ଯାଉଛନ୍ତି, ଆପଣମାନେ ଦାନ ନେଇକି ଯାଉଛନ୍ତି, ପ୍ରଥମ ଫଳ ଦେଉଛନ୍ତି, ଦଶମାଂଶ ଦେଉଛନ୍ତି। ଏ ସକଳ ବିଷୟ ଆମେ କରୁଅଛୁ, ଏହା ଧର୍ମ କର୍ମ ଅଟେ। ଜଣେ ବିଶ୍ୱାସୀ ଏ ସକଳ ବିଷୟ କରିବା ଆବଶ୍ୟକ ଅଟେ। କିନ୍ତୁ ମୁଁ ଆପଣମାନଙ୍କୁ କହେ, ଆପଣମାନେ କୟିନ ତ ନୁହନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହେ, ପୁରାତନ ନିୟମରେ ଯେତେବେଳେ ସେମାନେ ନୈବେଦ୍ୟ ନେଇ ଆସୁଥିଲେ ପରମେଶ୍ୱରଙ୍କ ସମ୍ମୁଖରେ, ପ୍ରଭୁ ନିଆଁ ଦ୍ୱାରା, ଅଗ୍ନି ଦ୍ୱାରା ସେ ଆସି ତାହାକୁ ଦଗ୍ଧ କରି ନେଇଯାଉଥିଲେ। ତ ଜଣା ପଡୁଥିଲା ଯେ ପ୍ରଭୁ ନୈବେଦ୍ୟକୁ ଗ୍ରହଣ କଲେ। କିନ୍ତୁ ଆଜି ଜଣା ପଡ଼ିବ ନାହିଁ। କାହିଁକି? ଅଗ୍ନି କିଛି ଆସିବ ନାହିଁ ନେବା ପାଇଁ। ଆମେ ପାଳକକୁ ଦଉଛୁ, ମଣ୍ଡଳୀକୁ ଦଉଛୁ ଦାନ, ନୈବେଦ୍ୟ ମଣ୍ଡଳୀକୁ ଦଉଛୁ। ସେମାନେ ଯାଇକି ତାହାକୁ ବ୍ୟବହାର କରିବେ, ମଣ୍ଡଳୀ ପାଇଁ ତା ବ୍ୟବହାର ହେବ, ପାଳକ ପାଇଁ ତା ବ୍ୟବହାର ହେବ। କିନ୍ତୁ ଯଦି ଆପଣ କୟିନଙ୍କ ଭଳି, ଆପଣ ଆଶୀର୍ବାଦ ପାଇବେନି। ଆପଣଙ୍କର ନୈବେଦ୍ୟ ଗଲା ଗଲା, ଆପଣଙ୍କର ସମ୍ପତ୍ତି ଗଲା ଗଲା, ଆପଣ ଦାନ ଦେଲେ ଦେଲେ, କିନ୍ତୁ ଆପଣ ଆଶୀର୍ବାଦ ବି ପାଇବେ ନାହିଁ। ଆଉ କେହି ଯାଇକି ତାହା ଇସ୍ତେମାଲ କରିବେ, ବ୍ୟବହାର କରିବେ, କିନ୍ତୁ ଆଶୀର୍ବାଦ ଆପଣଙ୍କର ନାହିଁ। ବାଇବଲରେ ଲେଖା ଅଛି, ଯଦି ତୁମେ ଗୋଟେ ଗ୍ଲାସ ବି ପାଣି ତୁମେ ଦାସଙ୍କୁ ଦିଅ, ତୁମ ଆଶୀର୍ବାଦ ଅଛି। କିନ୍ତୁ ମୁଁ କହୁଛି, ଯଦି ତୁମ୍ଭେମାନେ 10 ଗ୍ଲାସ ପାଣି ବି ଦିଅ, ତୁମ ଆଶୀର୍ବାଦ ପାଇବ ନାହିଁ, ଯଦି ଆପଣମାନେ କୟିନଙ୍କ ପରି। ସେଥିପାଇଁ ବାଇବଲରେ ଲେଖାଯାଇଛି, ତୁମେ କୟିନଙ୍କ ଭଳି ହୁଅ ନାହିଁ, ତୁମେ କୟିନଙ୍କ ପରି ହୁଅ ନାହିଁ। କାହିଁକି ସଦାପ୍ରଭୁ କୟିନଙ୍କର ନୈବେଦ୍ୟକୁ ଅଗ୍ରାହ୍ୟ କଲେ? କାରଣ କୟିନଙ୍କ ଜୀବନ ପାପମୟ ଥିଲା, କୟିନଙ୍କର କର୍ମ ପାପମୟ ଥିଲା, ତାହାଙ୍କର ଜୀବନ ପାପମୟ ଥିଲା। ଆପଣମାନେ କେତେ ଭଲ ଭଲ ନୈବେଦ୍ୟ ଦିଅନ୍ତୁ, ଆପଣମାନେ କେତେ ବେଶୀ ବେଶୀ ଟଙ୍କା ଦିଅନ୍ତୁ, ପ୍ରଭୁ ତାହାକୁ ନେବେ ନାହିଁ, ପ୍ରଭୁ ତାହାକୁ ଦେଖିବେ ନାହିଁ। ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, ଆପଣ କେଉଁ ପ୍ରକାର ଦେଉଛନ୍ତି। ମୋର ଡର ଯେ ଆଜି ମଣ୍ଡଳୀମାନଙ୍କରେ ଆମେ ସମସ୍ତେ କୟିନ ତ ନୁହଁ। ଆଜି ମଣ୍ଡଳୀ ଗୁଡ଼ାକରେ କିଏ ବସିଛି ଆଜ୍ଞା? ମଣ୍ଡଳୀରେ ବସୁଛନ୍ତି କେହି କିଏ? କୟିନ ମାନେ ବସୁଛନ୍ତି ନା ହେବଲ ମାନେ ବସୁଛନ୍ତି? ତର୍ଜମା କରିବା ଆବଶ୍ୟକ, ଦେଖିବା ଆବଶ୍ୟକ। ନହେଲେ ଆପଣମାନେ ଦେଉଥିବେ, ଆମେ ଦେଉଥିବା, ମଣ୍ଡଳୀ ଚାଲିଥିବ, ଆଶୀର୍ବାଦ ନାହିଁ। ମୁଁ ଭାବୁଛି ଆଜିକାଲି ମଣ୍ଡଳୀ ଗୁଡ଼ାକରେ ଆଶୀର୍ବାଦ କାହିଁକି ନାହିଁ? ଆଜିକାଲି ମଣ୍ଡଳୀ ଗୁଡ଼ାକରେ ହଉ, ଖ୍ରୀଷ୍ଟ ପରିବାର ଗୁଡ଼ାକରେ ଆଶୀର୍ବାଦ କାହିଁକି ନାହିଁ? ଅନେକ ଥର ଆମେ କହୁଛୁ, ମୁଁ ଏତେ ପ୍ରାର୍ଥନା କଲି, ଏତେ ବର୍ଷ ମୋର ଜୀବନ, ଏତେ ବର୍ଷ ମୋର ସେବା, କାହିଁକି ମୋ ଜୀବନରେ ଆଶୀର୍ବାଦ ନାହିଁ? କାହିଁକି ମୋ ଜୀବନରେ କିଛି ହେଉନାହିଁ, ପରିବର୍ତ୍ତନ ହେଉନାହିଁ? କାହିଁକି କିଛି ବି ପରମେଶ୍ୱରଙ୍କ ଆଡ଼ୁ କିଛି ହେଉନାହିଁ? ଆପଣ କୟିନ ତ ନୁହନ୍ତି? ଆପଣ କୟିନଙ୍କ ଭଳି ତ ନୁହନ୍ତି? ଦେଖିବା ଆବଶ୍ୟକ।
ପ୍ରାର୍ଥନା କରେ ଆପଣମାନଙ୍କ ପାଇଁ, କୟିନଙ୍କର ଆଟିଟ୍ୟୁଡ, କୟିନଙ୍କର ବ୍ୟବହାର ଛାଡ଼ି ଦିଅନ୍ତୁ। ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ଆଜି ଆମେ ହେବଲ କୟିନଙ୍କ ଭଳି ଗୋଟେ ଜାଗାରେ ବଢ଼ୁଥିବା, ଗୋଟେ ମଣ୍ଡଳୀରେ ରହୁଥିବା, ଗୋଟେ ପ୍ରଭୁଙ୍କ ଦାସରୁ ଶିକ୍ଷା ପାଉଥିବା, କିନ୍ତୁ ଆମେ ହୁଏତ ହେବଲଙ୍କ ପରି ନ ହୋଇକି କୟିନଙ୍କ ଭଳି ବି ହେବା। ସେଥିପାଇଁ ଆପଣମାନେ କୟିନଙ୍କ ଭଳି ନ ହୋଇ ଆମେ ହେବଲଙ୍କ ଭଳି ହେବା, ପ୍ରଭୁଙ୍କ ବାକ୍ୟ ଶୁଣିବା ଆଉ ତାହାକୁ ପାଳନ କରିବା। ନହେଲେ ଆପଣ ଯାହା ବି ପ୍ରଭୁଙ୍କୁ ଦିଅନ୍ତୁ, ଯାହା ବି ପ୍ରଭୁଙ୍କ ପାଇଁ କରନ୍ତୁ, ଆପଣଙ୍କ ପାଇଁ ଆଶୀର୍ବାଦ କେବେ ନାହିଁ, ଆପଣଙ୍କ ପାଇଁ ଆଶୀର୍ବାଦ କେବେ ନାହିଁ। ଆପଣଙ୍କୁ ସମସ୍ତଙ୍କୁ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ।